ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ନିର୍ବାଚନ ପରେ ପରେ ଗୋଟେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ବହୁ ଭୋଟରେ ବିଧାୟକ ପ୍ରାର୍ଥୀକୁ ନିର୍ବାଚିତ କରିଥିବାରୁ ସମସ୍ତ ନେତୃତ୍ୱ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, councillor, chairman, vice chairman, deputy mayor ଏବଂ ସମସ୍ତ କର୍ପୋରେଟର୍ସ ଏବଂ ସବୁ ନେତୃତ୍ୱ, ସଭାପତି, ଯୁବ, ଛାତ୍ର, ମହିଳା, ସବୁ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇବା ପାଇଁ ଗୋଟା ମିଠା ଖାଇବା ପ୍ରୋଗ୍ରାମଟିଏ ପ୍ରତ୍ୟେକ ଥର ନିର୍ବାଚନ ପରେ କରାଯାଏ। ଆଜି ସେହି ପରିପ୍ରେକ୍ଷୀରେ ଗୋଟେ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ପ୍ରାୟ 17,924 ଖଣ୍ଡ ଭୋଟରେ ଅଧିକ ଲିଡ୍ ଦେଇ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ଜୟଯୁକ୍ତ କରିଥିବାରୁ ପୂର୍ବତନ ବିଧାୟକ ଭାବରେ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
କାହିଁ ଅଭିମାନ କଲେ ଆଜି ଏଇ ଖୁସି ଭିତରେ? ଅଭିମାନ କ'ଣ କରୁଛନ୍ତି, କାହାକୁ?
ଅଭିମାନ ନାହିଁ, ଯେହେତୁ 36ଟି ସଂଘର ସଭାପତି, ଅଧ୍ୟକ୍ଷ ଭାବରେ ରହିଛି, ସାଙ୍ଗଠନିକ ଦକ୍ଷତା ଉପରେ ବହୁତ ଅଭିଜ୍ଞତା ରହିଛି। ସେଇଥିପାଇଁ କିଛି କଥା ମନ ଭିତରେ ଥିଲା, ଯେଉଁ କଥାକୁ ରଖି ଯେ କିଭଳି ଭାବରେ ଦଳ ଆଜି କାହିଁକି ଏ ଷ୍ଟେଜକୁ ଆସିଛି, ଏହି ସମ୍ପର୍କରେ ଆଲୋଚନା କେବଳ କରୁଥିଲେ। ଏସବୁ ସମ୍ପର୍କରେ ଆଜି ସେ ଆଲୋଚନା ନୁହେଁ, 11 ତାରିଖ ପରେ ସେ ଆଲୋଚନା କରାଯିବ। ଆଉ କିଛି ଦିନ ପରେ ସେ ରହସ୍ୟ ଉନ୍ମୋଚିତ କରାଯିବ। ଯେହେତୁ ଆମର ଦଳୀୟ ଗୋଟେ ଆଲୋଚନା ଥିଲା, ଏଥିରେ ବିଭିନ୍ନ କଥା ସମସ୍ତେ ପଚାରିବାକୁ ଚାହୁଁଥିଲେ, ସମସ୍ତଙ୍କ ଉତ୍ତର ରଖି ଏ କଥା ମନ ଭିତରର କଥା। ଦଳ ପାଇଁ ବହୁ ପରିଶ୍ରମ କରିଛୁ, ଦଳ ପାଇଁ ବହୁ ରାତି ଅନିଦ୍ରା ହେଇଛୁ। ତେଣୁ ଏ ଲକ୍ଷ୍ୟରେ ବିଭିନ୍ନ କଥା ଆସିଛି, ବିଭିନ୍ନ ଆଲୋଚନା ମଧ୍ୟ ହେଉଛି। ଆବଶ୍ୟକ ପଡ଼ିଲେ ଏ ସମ୍ପର୍କରେ ଆଲୋଚନା କରାଯିବ। ନାଇଁ, ଦଳ ତ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ ଭାବମୂର୍ତ୍ତି ସୁନ୍ଦର ଭାବରେ ରହି ଆସିଥିଲା। କେଉଁଠି ନା କେଉଁଠି ଦଳ ଭିତରେ ବୁଝାମଣା ଠିକ୍ ଭାବରେ ହେଇପାରିନି, ଯେଉଁଥିପାଇଁ ଆଜି ଏ ଅବସ୍ଥା ଭୋଗିବାକୁ ପଡ଼ୁଛି। ସେ କଥା ସବୁବେଳେ ସବୁବେଳେ କହି ଆସିଛି, ସତ୍ୟର ସବୁବେଳେ ଜୟ। ଜଣେ ହିତବାଣୀ ଲେଖକ, ଏଠୁ ଭୁଲ ଆଶା କରିବା ଭୁଲ। ମୋ ପ୍ରିୟ ନେତାଙ୍କୁ ଯେତେବେଳେ କୌଣସି ଘଟଣା ଘଟେ, ସବୁବେଳେ କହି ଆସେ, ମୋତେ ସବୁ ସତ୍ୟ କଥା ପଚାରିଲେ ସବୁ ସତ୍ୟ କଥା କହେ, ଆଉ କହିକି ଆସିଥିଲେ।
ପରାଜୟର କାରଣ କ'ଣ? ପରାଜୟର କାରଣ କ'ଣ? ଆପଣ ସିନିୟର ଲିଡର।
ଶୁଣନ୍ତୁ, ଯେତେବେଳେ ଦଳ ଦୀର୍ଘ ଦିନ ଧରି ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଓଡ଼ିଶାବାସୀ ଭଲ ପାଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି, କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି। ସେ ସମ୍ପର୍କରେ ଏବେ ଆଲୋଚନା କଲେ ଠିକ୍ ହେବ ନାହିଁ। ଦଳୀୟ ଫୋରମରେ ଯେଉଁମାନେ ରହିଛନ୍ତି ଆମ ସିନିୟର ଲିଡର, ସେମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲେ ଭାବୁଛି ଭଲ ହେବ। ନାଇଁ, ବ୍ୟାନର ଫ୍ୟାନର ଏଇଟା ତରବରିଆ ଭାବେ ଗୋଟେ ହେଇଛି। ଧନ୍ୟବାଦ ପ୍ରସ୍ତାବରେ ବିନା ବ୍ୟାନର କିଛି ସେମିତି କୌଣସି ନାହିଁ। ସବୁବେଳେ କହିଛି, ଦୁଃଖରେ ଥିଲାବେଳେ 2000 ମସିହାରେ 41,000 ଭୋଟ ପାଇ ମଧ୍ୟ ଟିକେଟ୍ ପାଇନଥିଲି। ପୁଣି ନିର୍ବାଚନରେ ଭାଗ ନେଇଥିଲି। 2004 ମସିହାରେ ମଧ୍ୟ ଟିକେଟ୍ ମିଳିନଥିଲା। 41,700 ଭୋଟ ପାଇବା ଲୋକକୁ ମଧ୍ୟ ଟିକେଟ୍ ମିଳିନଥିଲା। ତଥାପି ଦଳ ସହିତ ରହି କାମ କରି ଆସିଛି। ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି, ଏ ସମ୍ପର୍କରେ ଆଲୋଚନା ଚାଲିଛି ବିଭିନ୍ନ ସମୟରେ ଆମେ ଯାହା ଦେଖିଛୁ। ଭାବୁଛି ସେ ଆଲୋଚନାରେ ଯେଉଁଦିନ ଆମ ସୁଯୋଗ ପଡ଼ିବ, ସବୁ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ନା, ଏଥର କେହି ଟିକେଟ୍ କାଟି ନାହାନ୍ତି। ଆମ ଟିକେଟ୍ କାଟିବା ପାଇଁ ସେ ପ୍ରକାର ନିଜେ ପା ଆମେ ହେଉଛୁ। ନାଇଁ, ଟିକେଟ୍ ଏ ଟିକେଟ୍କୁ କୌଣସି ଲୋକ ଚିନ୍ତା କରିବେନି, କାରଣ ସମସ୍ତେ ଆମ ସାଙ୍ଗଠନିକ ଦକ୍ଷତା କ'ଣ ପ୍ରିୟ ନେତା ଭଲ ଭାବରେ ଜାଣନ୍ତି। ଏ ଟିକେଟ୍ କାଟିବା ମାନେ ବିଷୟରେ କେହି ଚିନ୍ତା କରିନଥିଲେ।